ଏଥର ରାକ୍ଷୀ ପୂର୍ଣ୍ଣିମାରେ ଆଇରନ୍, କ୍ୟାଲସିୟମ୍, ଭିଟାମିନ୍ସରେ ଭରପୁର କରଞ୍ଜି ରେସିପି ଭାଇମାନଙ୍କ ପାଇଁ ପ୍ରସ୍ତୁତ କରନ୍ତୁ। ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ଆମ ଓଡ଼ିଶା ନାରୀ ଚ୍ୟାନେଲରେ ସ୍ୱାଗତ କରୁଛି। ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ହେଲ୍ଦି ଟେଷ୍ଟି କରଞ୍ଜି ପିଠା ଆପଣମାନଙ୍କ ପାଇଁ ନେଇକି ଆସିଛି। ଆପଣମାନେ ଘରେ ସମସ୍ତେ କରଞ୍ଜି ପିଠା କରୁଥିବେ, କିନ୍ତୁ ମୁଁ ଏଇଟା ଟିକିଏ ଅଲଗା ତରିକାରେ କରିଛି, କାରଣ ଏଥିରେ ଯେଉଁ ପୁର ଦେଇଛି ନା, ସେଇଟା ଭିଟାମିନ୍, ଆଇରନ୍, କ୍ୟାଲସିୟମ୍ ସବୁଥିରେ ଭରପୁର। ତେଣୁ ଭାଇମାନଙ୍କୁ ଏମିତି ହିଁ ପିଠା କରି ଆମେ ଏଥର ରାକ୍ଷୀ ବାନ୍ଧିବା। ଦେଖନ୍ତୁ କ'ଣ କ'ଣ ନେଇଛି। ଏଠି ହାଫ୍ କପ୍ ମୁଁ ରାଶି ନେଇଛି, ଧଳା ରାଶି, ଆଉ ଏଇଟା ଚିନାବାଦାମ, କଞ୍ଚା ଚିନାବାଦାମ ବି ହାଫ୍ କପ୍ ନେଇଛି, କାରଣ ଦୁଇଟା ଯାକ ସମାନ। ଆଉ ଏଠି ଗୁଣ୍ଡ ଗୁଡ଼ ନେଇଛି 1 କପ୍। ଏଇଟା ବାଲିଆ ଗୁଡ଼, ଯେଉଁଟା ଅଠା ନଥାଏ ସେମିତିଆ ଗୁଡ଼ ନେଇଛି। ତ ଏବେ ମୁଁ ଚୁଲିରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ରେ ସେ ହାଫ୍ କପ୍ ରାଶିକୁ ଭାଜିଦେବା, ଆଉ ଗ୍ୟାସ୍ର ଫ୍ଲେମ୍ ଆମେ ଲୋ ରଖିଥିବା। ଲୋ ଫ୍ଲେମ୍ରେ 7-8 ମିନିଟ୍ ଭାଜିଲା ପରେ ଦେଖନ୍ତୁ ରାଶିର କଲର୍ଟା ଚେଞ୍ଜ ହେଇଯାଉଛି ଆଉ ଗୋଟେ ପ୍ରକାର ବାସ୍ନା ଆସିବ। ତ ତାକୁ ଆମେ ଏବେ ପ୍ଲେଟ୍ରେ କାଢ଼ିକି ଥଣ୍ଡା କରିଦେବା। ମାକୁ ଏବେ ଥଣ୍ଡା କରିଦେଉଛି। ତାପରେ ସେଇ ପ୍ୟାନ୍ରେ ଚିନାବାଦାମ ଭାଜିଦେବା। ଚିନାବାଦାମ ବି ସେମିତି 7-8 ମିନିଟ୍ ଭାଜିଲା ପରେ ଦେଖିବେ ଫାଟି ଫାଟି ଯାଇକି ଚୋପା ଛାଡ଼ିବା ଆରମ୍ଭ ହେବ। ତାକୁ ଗୋଟେ କପଡ଼ାରେ ଏମିତି ଢାଳିଦେବା। ଢାଳିକି ଥଣ୍ଡା କରିକି ତା ଚୋପା ଛଡ଼େଇବି କେମିତି, ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇଦେବି। ଏଠି ରାଶିଟା ମୋର ଥଣ୍ଡା ହେଇଯାଇଛି। ତାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିବାକୁ ନେଇଯାଉଛି। ରାଶିକୁ ଦରଦର ଖଣ୍ଡ କରି ଗ୍ରାଇଣ୍ଡିଙ୍ଗ କରି ଆଣିବା। ଖାଲି ସୁଇଚ୍ଟା ଅନ୍ କରିବା, ସାଙ୍ଗେ ସାଙ୍ଗେ ବନ୍ଦ କରିଦେବା। ଦେଖନ୍ତୁ ମୁଁ ନେଇ ଆସିଛି, ଆଉ ରାଶି ଗୁଡ଼ା ବି ଗୋଟେ ଗୋଟେ ଅଛି, ମାନେ ଗୁଣ୍ଡ ହେଇନି, ଖାଲି ଖଦଡ଼ ଖଦଡ଼ ହେଇକି ଅଛି। ଏବେ ଚିନାବାଦାମରୁ କେମିତି ଚୋପା ଛଡ଼େଇବେ ସେଇଟା ମୁଁ ଆପଣମାନଙ୍କୁ କହିଦେଉଛି, କାରଣ ବହୁତ ଜଣ ପଚାରନ୍ତି ଚିନାବାଦାମରୁ କେମିତି ଚୋପା ଛଡ଼ା ହେବ। ମୁଁ ସେ କପଡ଼ାରେ ଭଲକରି ଘଷିଦେଲି। ତାପରେ ଦେଖନ୍ତୁ ଏମିତି ଚାଲୁଣିଟାରେ ଚଲେଇଦେବା, ନହେଲେ କୁଲା ଅଛି ବି ପାଛୁଡ଼ି ଦେଲେ ପୁରା ଛାଡ଼ିଯିବ। ତ ଚିନାବାଦାମକୁ ବି ନେଇଯାଉଛି ଗ୍ରାଇଣ୍ଡିଙ୍ଗ କରିବାକୁ। ତାକୁ ବି ସେମିତି ଦରଦର ଖଣ୍ଡ କରିକି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଦେଖନ୍ତୁ ସବୁ ଖଦଡ଼ିଆ ଖଦଡ଼ିଆ ହେଇକି ଅଛି। ବାସ୍, ଏବେ ପ୍ୟାନ୍ରେ ମୁଁ ଘିଅ ଦେଇଦେଉଛି। ଘିଅ 3 ଚାମଚ ଦେଇଦେବା। ଏଇଟା ଗାଈ ଘିଅ ଦେଉଛି। ସେଇଥିରେ ମୁଁ ଗୁଡ଼ ଦେଇଦେଉଛି। ଏଇଟା ବାଲିଆ ବାଲିଆ ଗୁଡ଼ଟା, ଏକଦମ ଅଠା ହୁଏନି, ତେଣୁ ଏଇଥିରେ କରଞ୍ଜି ରେସିପି କଲେ ବହୁତ ବଢ଼ିଆ ହେବ। ତ ଗୁଡ଼କୁ ଆମେ ଏମିତି କିଛି ସମୟ ପାଇଁ ସେଥିରେ ଭାଜିଦେବା। ଲୋରୁ ମିଡ଼ିୟମ୍ ଫ୍ଲେମ୍ ଗ୍ୟାସ୍ ରଖିବେ। ଦେଖନ୍ତୁ ଗୁଡ଼ କେମିତି ଫେଣ ଫେଣ ହେଇ ଆସିଲାଣି, ମାନେ ଅଠାଳିଆ। ଏବେ ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ଦେଖନ୍ତୁ ବନ୍ଦ କରିଦେଲି। ତ ସେଇ ଗୁଡ଼ରେ ମୁଁ ଏବେ ଗୁଜୁରାତି ଗୁଣ୍ଡ ଟିକେ ପକାଇଦେଲି। 3ଟା ଗୁଜୁରାତି ଗୁଣ୍ଡ କରି ନେଇଯାଇଥିଲି, ଆଉ ସବୁ ଗୁଣ୍ଡତକ ସେଇଥିରେ ଦେଇକି ଗୋଟେ ବଢ଼ିଆ ପାଗଟେ କରିଦେବା। ଆପଣମାନେ ଚାହିଁଲେ ଏମିତି ଟିକେ ଅଲଗା ଟାଇପ୍ର ଗୁଡ଼ ନେଇଗଲେ ଏଇଟା ଲଡ଼ୁ ବି ହେଇପାରିବ, ଲଡ଼ୁ କରିପାରିବେ, କିନ୍ତୁ ମୁଁ ତ ଏଇଟା କରଞ୍ଜି ରେସିପିର ପୁର କରୁଛି। ଆଉ ଏଇ ପିଠାଟା କରିବେ ନା 15 ଦିନରୁ ମାସେ ଯାଏ ଆରାମସେ ରହିବ, କିଛି ଖରାପ ହେବନି। ଦେଖନ୍ତୁ ପୁରଟା ମୁଁ ଏଥିରେ ରଖିଦେଲି। ପୁର ବି ମୋର ଥଣ୍ଡା ହେଇଗଲାଣି, କେତେ ସୁନ୍ଦର ଝୁରଝୁରିଆ ହେଇକି ହେଇଛି। ଏବେ ମୁଁ ମଇଦା ନେଇଯାଉଛି, 2 କପ୍ ମଇଦା ନେଇଯାଉଛି। ଏଥିରେ ଅଳ୍ପ ଚୁଟକେ ଲୁଣ ଦେଇଦେଲି, 2 ଚାମଚ ଘିଅ ଦେଇଦେଲି। ଘିଅରେ ମଇଦାଟାକୁ ଭଲ କରି ଖାସ୍ତା କରିଦେବା। ଯେମିତି ମୁଠା କଲେ ମୁଠା ହେବ ସେତେବେଳେ ଯାଏ ଏମିତି ଘଷିବା। ଦେଖନ୍ତୁ ମୁଠା ହେଇଯାଉଛି। ଏବେ ମୁଁ 1 କପ୍ ପାଣି ନେଇଯାଇଛି। ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା, ଯେମିତି ଅଟା ଚକଟୁ ସେମିତି ଚକଟିବା, କିନ୍ତୁ ଡୋଟା ଟିକେ ଟାଣ ରଖିବେ, ଶକ୍ତ କରିକି ଚକଟିବେ। ମୋର ଚକଟା ହେଇଗଲା ଦେଖନ୍ତୁ। ଏବେ ତାକୁ ଘୋଡ଼େଇକି 10 ମିନିଟ୍ରୁ 15 ମିନିଟ୍ ଯାଏ ରଖିଦେବି। ଆଉ ଏଥିପାଇଁ ମୋର ଅଧା କପ୍ ପାଣି ଲାଗିଲା, ଅଧା କପ୍ରୁ ବି କମ୍ ପାଣି ଲାଗିଲା। 10 ମିନିଟ୍ ହେଇସାରିଛି ଆଉ ମୁଁ କାଢ଼ିକି ଦେଖାଉଛି। ଦେଖନ୍ତୁ କେତେ ସଫ୍ଟ ହେଇଯାଇଛି। ଏବେ ପୁରୀ ଗୁଳା ଭଳିଆ ଛୋଟ ଛୋଟ ଗୁଳା କରିଦେବା। ଏବେ ମୁଁ ମଇଦା ଗୋଟେ ଥିରେ ନେଇଛି ଆଉ ପୁର ଆଉ ପାଣି ନେଇଛି। ତ ଏବେ ରୁଟି ଭଳିଆ ମୁଁ ବେଲିବି ତାକୁ, ମାନେ ଛୋଟ ଛୋଟ ପୁରୀ ଆକାରର। ସେଥିରେ ପୁର ଦେଇଦେବା। ଯେମିତି ତ ପୁରୀ କରୁ ସେମିତି ହିଁ କରିବେ, ସେତିକି ମୋଟା ରଖିବେ। ଏବେ ଚାରିପଟେ ପାଣି ଦେଇଦେବା, ଯେମିତି ଫିଟିବନି। ପାଣି ଦେଇକି ତାପରେ ଏମିତି ବନ୍ଦ କରିଦେବା। ବନ୍ଦ କରି ଆପଣମାନେ ତ ଜାଣିଥିବେ କେମିତି କରଞ୍ଜି ପିଠା ମୋଡ଼ନ୍ତି।
ସେମିତି ମୁଁ ହାତରେ ମୋଡ଼ି ଦେଉଛି। ଆଉ ଯଦି ଏମିତି ନ ଆସେ, ଆଉ କେମିତି କରିବେ ମୁଁ ସେଇଟା ବି ଆପଣମାନଙ୍କୁ ବତେଇଦେବି। ତ ଗୋଟେ ଏମିତି ହାତରେ ମୁଁ ମୋଡ଼ିକି ରଖିଦେଲି, ଆଉ ଗୋଟେ କଲାବେଳେ ଆପଣମାନଙ୍କୁ ନିଶ୍ଚୟ ମୁଁ ଦେଖେଇବି। ଠିକ୍ ପୁରୀ ଟାଇପ୍ର ବେଲିବେ। ପୁର ମୁଁ 2 ଚାମଚ ଦେଇଦେଉଛି, ଆପଣମାନେ ଯେତେ ପୁର ଦେଇପାରିବେ ଭରି ଭରିକି। ତାପରେ ଚାରିପଟେ ପାଣି ଲଗେଇଦେବା। ପାଣି ଲଗେଇଦେଲା ପରେ ମୋଡ଼ିକି ଚାପିଦେବା ଭଲସେ। ଚାପି ସାରିକି ଏମିତି କଣ୍ଟା ଚାମଚରେ ଚିହ୍ନ କରିଦେବା, ଜୋରେ ଦାବି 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 ଦାବି। ଦେଖିବେ କେତେ ସୁନ୍ଦର ଦେଖାଯିବ, ଯେମିତି ଛାଞ୍ଚରେ ଗଢ଼ା ହେଇଛି। ଏତେ ଆରାମସେ ହେଇଗଲା, କିଛି ମୋଡ଼ିବା ଦରକାର ନାହିଁ, ଆପଣମାନେ ବି କରିପାରିବେ। ତ ଏମିତି କରିକି ମୁଁ ସବୁ ପିଠା ତାକ ଗଢ଼ିଦେବି। ଆଗ ସବୁ ପିଠା ଗଢ଼ିଦେବା, ତାପରେ ଛାଣିବା। ବାସ୍, ମୋର ସବୁ ପିଠା ତକ ଗଢ଼ା ସରିଗଲା। ଏବେ ମୁଁ କଡ଼େଇରେ ତେଲ ଗରମ କରିଦେଇଛି। ଆଉ ତେଲଟାକୁ ବେଶୀ ଗରମ କରିବେନି। ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିଛି। ଆଉ ଟିକିଏ ମୁଁ ଚକଟାଟା ପକାଇକି ଦେଖୁଛି ତେଲଟା ମୋର ଠିକ୍ ହେଇଛି ନାହିଁ। ଏଇଟା ଉପରକୁ ଉଠି ଯାଉଛି, ମାନେ ମୋର ତେଲ ହେଇଯାଇଛି। ଏବେ ସେଇଥିରେ ପକାଇଦେବି ସବୁତକ ପିଠା। ତିନି ତିନିଟା କରି କରିବି, ବେଶୀ କଲେ ଜାଗା ହେବନି। ତ ତିନି ତିନିଟା କରି ଏମିତି କମ୍ ଜାଳରେ ପିଠାକୁ ଆମେ ଛାଣିଦେବା। ଏମିତି କମ୍ ଜାଳରେ ଆସ୍ତେ ଆସ୍ତେ ଛାଣିଲେ ସେଇଟା ବହୁତ କ୍ରିସ୍ପି ହେବ ଆଉ ପିଠାଟା ବହୁତ ଦିନ ଯାଏ ଆମର ରହିବ, କିଛି ଖରାପ ହେବନି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲି ଯାଉଛି ମୋର। ଆଉ ପିଠାଟା ଟିକେ କଲର୍ ଚେଞ୍ଜ ହେବା ଯାଏ ତାକୁ ଛାଣିବା, ତାପରେ ବାହାର କରିଦେବା। ଏମିତି କରି ସବୁ ପିଠା ତାକୁ ଛାଣିଦେବି। ଆଉ ତିନିଟା ବି ପକାଇଦେବି। ବାସ୍, ଆଉ ତିନିଟା ବି ସେମିତି ଓଲଟ ପାଲଟ କରିକି ତାକୁ ବି ଛାଣିଦେବି। ଆପଣମାନେ କରଞ୍ଜି ପିଠା କରୁଥିବେ ନଡ଼ିଆ ପୁର ଦେଇକି, ମୁଁ ଏଥର ନଡ଼ିଆ ଦେଇନି, ଆଉ ବିନା ନଡ଼ିଆ ପୁରରେ ରାଶି ବାଦାମ ସେଇଥିରେ ବନେଇଛି। ଆପଣ ଚାହିଁଲେ ଆଉ କିଛି ବି ଡ୍ରାଏ ଫ୍ରୁଟ୍ସ ଦେଇକି ବି ଆହୁରି ହେଲ୍ଦି କରିପାରନ୍ତି, କିନ୍ତୁ ରାଶିଟା ଆଉ ବାଦାମଟା ଦେହ ପାଇଁ ବହୁତ ଭଲ। ବର୍ଷା ଦିନ ଏଗୁଡ଼ା ଦେହକୁ ଆମର ଗରମ ରଖେ ଆଉ ସବୁ ପ୍ରକାର ଭିଟାମିନରେ ଭରପୁର। ତେଣୁ ଏଥର ରାକ୍ଷୀରେ ନିଶ୍ଚୟ ଏମିତି କରଞ୍ଜି ପିଠା କରନ୍ତୁ ଆଉ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବାକୁ ଯାଆନ୍ତୁ। ଦେଖନ୍ତୁ ମୋର ରେଡ଼ି ହେଇଗଲା ପିଠା। ଆଉ ମୁଁ ପିଠାଟା ଭାଙ୍ଗିକି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ମୋ ପିଠା ଭିତରଟା କେମିତି ହିଁ ହେଇଛି। ଦେଖନ୍ତୁ ସବୁଗୁଡ଼ା କେତେ ସୁନ୍ଦର ଫୁଲି ଫୁଲି ହେଇକି କୁରକୁରିଆ ହେଇକି ହେଇଛି। ତ ଗୋଟେ ଭାଙ୍ଗିଦେଲି, ଦେଖିଲେ ନା କେତେ ସୁନ୍ଦର ହେଇଛି। ଏମିତି ଟାଣ ହେଇକି ରହିବ। ତାକୁ ଏୟାର ଟାଇଟ୍ କଣ୍ଟେନରରେ ଏମିତି ରଖିଦେଲେ ଆମେ 15 ଦିନରୁ ମାସେ ଯାଏ କିଛି ଖରାପ ହେବନି। ତାହେଲେ ଆଜିର କରଞ୍ଜି ରେସିପି ଏଇଠି ରଖି ଆପଣଙ୍କଠୁ ବିଦାୟ ନେଉଛି। ହାପି ରାକ୍ଷୀ ପୂର୍ଣ୍ଣିମା। ଜୟ ଜଗନ୍ନାଥ।